ମାଲକାନଗିରିରେ ମୃତ୍ୟୁର ତାଣ୍ଡବ। 6 6 ଜଣ ଶିଶୁଙ୍କ ମୃତ୍ୟୁ ଓଡ଼ିଶାର ଉପାନ୍ତ ଇଲାକାରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ବା ସିଡିଏମ୍ଓ କହିଛନ୍ତି, ଜନ୍ମ ବେଳେ କମ୍ ଓଜନ ପାଇଁ ସେମାନଙ୍କର ମୃତ୍ୟୁ ହୋଇଛି। ପ୍ରଶ୍ନ ଉଠୁଛି, ଓଡ଼ିଶାର ଏ ଅଞ୍ଚଳରେ ଗରିବ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଠିକ୍ ଭାବେ ମିଳୁଛି କି ନାହିଁ? ଦେଖନ୍ତୁ ଏହି ରିପୋର୍ଟ।
ରିଷଭ ମାଡ଼କାମି, ଏନ୍ଏନ୍ କୁଞ୍ଜ, ଅମିତ ସଲବମ, ସଞ୍ଜନା ସଲବମ, ରାମ ମାଢ଼ି, କାନା ମାଢ଼ି, ଏମାନେ ଆଉ ଦୁନିଆରେ ନାହାନ୍ତି। ଦୁନିଆକୁ ଠିକ୍ରେ ଦେଖିବା ଆଗରୁ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ମାଲକାନଗିରି କାଲିମେଳା ବ୍ଲକ ତମାନପାଲି ଗାଁର କାହାଣୀ ଜାଣିଲେ ହୁଏତ ଆପଣ ବି କହିବେ, ସତରେ ଏଠି ଜୀବନର ମୂଲ୍ୟ କେତେ ଶସ୍ତା। କାରଣ ମାତ୍ର 15 ଦିନ ଭିତରେ ଚାଲିଗଲାଣି 6 6 ଜଣ ଶିଶୁଙ୍କ ଜୀବନ।
ତମନପଲ୍ଲୀ ଗାଁରେ ଗତ କିଛି ଦିନ ଭିତରେ 6 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଏବେ ମଧ୍ୟ ଗାଁରେ ଅନେକ ଆକ୍ରାନ୍ତ ଶିଶୁ ରହିଛନ୍ତି ଏବଂ ଗତ 2 ଦିନ ଧରି ସିଡିଏମ୍ଓ ଏବଂ ତାଙ୍କ ଟିମ୍ ବାରମ୍ବାର ମାଲକାନଗିରି ତମାନପଲ୍ଲୀ ଗାଁକୁ ଗସ୍ତ କରୁଛନ୍ତି ଏବଂ ବିଶେଷ କରି ଆଜି ମାଲକାନଗିରି ଠାରେ ପହଞ୍ଚିଛନ୍ତି, ଯେଉଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ଏମ୍ କେ ଯେଉଁ କୋରାପୁଟ ମେଡିକାଲ କଲେଜର ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏଠାରେ ଆସି ପହଞ୍ଚିଛନ୍ତି। ଯେଉଁ ମା ଏବଂ ଶିଶୁମାନଙ୍କର ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉଛି ଏବଂ ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଉଛି।
ମା କୋଳରେ ଥିବା ଏହି ଶିଶୁ ଉପରେ ନଜର ପକାନ୍ତୁ। ଇଏ ହେଉଛନ୍ତି ତନିଷା ସୋଡ଼ି, ମା କିଟୋ ସୋଡ଼ିଙ୍କ ପ୍ରଥମ ସନ୍ତାନ। ତନିଷାଙ୍କ ସ୍ୱାସ୍ଥ୍ୟ ହିଁ କହୁଛି ଏଠିକାର ଅପପୁଷ୍ଟିର କାହାଣୀ। ଏବେ ତନିଷାଙ୍କୁ ମାଲକାନଗିରି ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଇ ଦିଆଯାଇଛି। କେବଳ ତନିଷା ନୁହନ୍ତି, ଉଣା ଅଧିକେ ଗାଁର ସବୁ ପିଲାଙ୍କର ଏହି ସମାନ ସ୍ଥିତି। ଆଉ ଯେତେବେଳେ ଗଣମାଧ୍ୟମ ତମନାପାଲି ଗାଁର କାହାଣୀ ସାମ୍ନାକୁ ଆଣିଲା, ତାପରେ ଗାଁରେ ପହଞ୍ଚିଛନ୍ତି 3 ଜଣିଆ ଡାକ୍ତରୀ ଟିମ୍।
କାରଣ ହେଲା ମାନେ ମୋତେ ଯାହା ଲାଗୁଛି ସଚେତନର ଅଭାବ ରହୁଛି। ସେମାନେ ମାନେ ଧୀରେ ଧୀରେ ଇନଫେକ୍ସନ୍ ଯେଉଁ ମାନେ ଯେଉଁଟାକି ଛୋଟ ଛୋଟ ଥଣ୍ଡା ଜ୍ୱରଟାକୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟକୁ ନ କଲା ବେଳକୁ ସେସବୁ ଅସୁବିଧା ହେଉଛି। ନାଇଁ, 2 ଜଣ ଆକ୍ଚୁଆଲି ଆମେ ଦେଖିଲୁ LBW 2 ଜଣ ରହୁଛନ୍ତି। ଲୋ ବାର୍ଥ ୱେଟ୍ ଗୋଟେ 2.2 କିଲୋ ଥିଲେ, ଗୋଟେ 2.4 କିଲୋ। 2 ଜଣ ପିଲା ଥିଲେ ତା ଦେହରେ, ଯେଉଁ 6 ଜଣ ଅଛନ୍ତି ସେଇ 2 ଜଣ ଟିକେ ତାଙ୍କର ଓଜନ ଥିଲା, ଯେଉଁଟାକି ତାଙ୍କର ଖାଇବା ପିଇବା ଯଦି ଠିକ୍ କରିଥାନ୍ତେ ହୁଏତ ସେ ଠିକ୍ ହେଇଯାଇ ପାରିଥାନ୍ତେ।
ବର୍ତ୍ତମାନ ଆମର ମାଆମାନଙ୍କର ସଚେତନତା ଏବଂ ପରିବାର ଅନ୍ୟାନ୍ୟ ସଦସ୍ୟମାନଙ୍କର ସଚେତନତା ପାଇଁ ତାଙ୍କୁ ଆମେ ଘରକୁ ଘର ବୁଲିକିରି ସଚେତନ କରୁଛୁ ଏବଂ ସନ୍ଧ୍ୟାବେଳେ ସେମାନଙ୍କର ଗୋଟେ ବୈଠକ କରୁଛୁ। ଆଉ ମା ଏବଂ ଯେଉଁମାନେ ଗର୍ଭବତୀ ମା ଅଛନ୍ତି ଆଉ ଯେଉଁମାନେ ପ୍ରସୂତି ମା ଅଛନ୍ତି ଏବଂ ଯେଉଁ ଆମର ଶିଶୁମାନେ ରହିଛନ୍ତି, ତାଙ୍କ ପାଇଁ ଆମର ଗୋଟେ ସ୍ପେଶାଲ ଫିଡ଼ିଂ କାର୍ଯ୍ୟକ୍ରମ ଆଜିଠୁ ଆମେ ସେଇଟା ଆରମ୍ଭ କରୁଛୁ। ସେମାନଙ୍କୁ ଖାଦ୍ୟ ଦେବାର ବନ୍ଦୋବସ୍ତ କରାଯାଉଛି।
ଜାପାନୀ ଜ୍ୱରର ଭୟାବହ ଚିତ୍ର ମାଲକାନଗିରିବାସୀଙ୍କ ମନରୁ ନ ଲିଭୁଣୁ ଏବେ ପୁଣି ମାଲକାନଗିରିବାସୀଙ୍କୁ ଡରାଉଛି ଅଜଣା ରୋଗ। ସାମାନ୍ୟ ଜ୍ୱର ସହ ଥଣ୍ଡା କାଶର ଶିକାର ହୋଇ ପିଲାମାନେ ପ୍ରାଣ ହରାଉଥିବା ବେଳେ ଏଯାଏଁ ଶିଶୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ପ୍ରାଥମିକ ଅନୁସନ୍ଧାନରୁ ଶିଶୁମାନେ ବ୍ରଙ୍କୋ ନିମୋନିଆରେ ପୀଡ଼ିତ ହୋଇ ପ୍ରାଣ ହରାଉଥିବା କହିଛନ୍ତି ବିଶେଷଜ୍ଞ ଦଳ।
ୟାର ଏନସେଫାଲାଇଟିସ୍ ସାଙ୍ଗରେ କିଛି ରିଲେସନ୍ ନାହିଁ। ଏଇଟା ହେଉଛି primarily because of broncho pneumonia ଯେଉଁଟା କୁହନ୍ତି। ଆଉ ଗୋଟେ କେସ୍ରେ ଆମେ ଦେଖିବା କି ଯେଉଁଠିକି ମା ମାନେ ଛୁଆକୁ ବହୁତ ସମୟ ତାକୁ ଖାଇବାକୁ ନ ଦେଇଛନ୍ତି, ତ ତା ଫଳରେ କି ସେ ଶିଶୁ ଆସ୍ପିରେଟ୍ କରିଛି, କ୍ଷୀର ଆସ୍ପିରେଟ୍ କରିଛି। ତ ସେଇଟା ହେଉଛି ଆମେ ଦରକାର କି ତାଙ୍କୁ ଆୱାରନେସ୍ କରିବାକୁ ଲୋକମାନଙ୍କୁ କି ଏଇଟା ଜାପାନିଜ୍ ଏନସେଫାଲାଇଟିସ୍ ରୋଗ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଅଲଗା ପ୍ରକାର ରୋଗ।
ଲୋକଙ୍କର ସଚେତନତା ଅଭାବରୁ ଏଇଟା ହେଇଛି। ସାଧାରଣ କାଶ ଥଣ୍ଡା ଜ୍ୱରରେ ଠିକ୍ ଟାଇମ୍ରେ ଚିକିତ୍ସା ନ କରିପାରିଥିବାରୁ ଶିଶୁମାନେ ଆଉ ଅଧିକ ଆକ୍ରାନ୍ତ ହେଇଯାଇଛନ୍ତି, ଯାହାଫଳରେ ତାଙ୍କ ଶ୍ୱାସନଳୀ ଫୁସଫୁସ ଆକ୍ରମଣ ମାନେ ଶିକାର ହେଇଛି ଏବଂ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି।
ଗାଁରେ ଛୋଟ ଛୋଟ ପିଲାମାନେ ଅପପୁଷ୍ଟି ଶିକାର ହେଉଥିବାର ଚିତ୍ର କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଆଉ ଏହି ଘଟଣାକୁ ସଚେତନତାର ଅଭାବ ବୋଲି କହି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ସିଡିଏମ୍ଓ। କେତେବେଳେ ଅପପୁଷ୍ଟି କଥା କହୁଛନ୍ତି ତ ଆଉ କେତେବେଳେ ସଚେତନତାର ଅଭାବ କଥା କହି ପୁରା ଘଟଣାକୁ ହାଲୁକା ଭାବେ ନେଉଛନ୍ତି ସିଡିଏମ୍ଓ। ସେପଟେ ଶିଶୁ ମୃତ୍ୟୁକୁ ନେଇ ଭୟଭୀତ ହୋଇପଡ଼ିଥିବା ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରରେ ଦିନକୁ 2 ବେଳା ରନ୍ଧା ଖାଦ୍ୟ ଦିଆଯାଉଛି। ହେଲେ ଯେଉଁ ଖାଦ୍ୟ ଦିଆଯାଉଛି ସେଥିରେ ପୁଷ୍ଟିସାରର ପରିମାଣ କେତେ ତାହା ଏହି ଚିତ୍ର ହିଁ ବୟାନ କରୁଛି।
ସ୍ୱାସ୍ଥ୍ୟ ବିଭାଗ କିମ୍ବା ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଯେତେ ଘଣ୍ଟ ଗୁଡ଼ାଇଲେ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ଗୋଟିଏ କଥା ସ୍ପଷ୍ଟ ଯେ ପୁଷ୍ଟିହୀନତା କାରଣରୁ ଛୋଟ ଛୋଟ ପିଲାମାନେ ପ୍ରାଣ ହରାଉଛନ୍ତି। ଗତ 15 ଦିନ ଭିତରେ 6 ଜଣ ଶିଶୁ ପ୍ରାଣ ହରାଇବା ପରେ ବର୍ତ୍ତମାନ ଗାଁରେ ଡାକ୍ତରୀ ସେବା ଏବଂ ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇଛି। ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।